ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର ଉପରେ। ଭଦ୍ରକ ଜିଲ୍ଲା ଟେଣ୍ଟ ସାଉଣ୍ଡ ଲାଇଟ୍ ଆସୋସିଏସନର କୋଭିଡ ସହାୟତା ପାଇଁ ସ୍ମାରକପତ୍ର। କୋଭିଡ-୧୯ ଜନିତ କଟକଣା ମଧ୍ୟରେ ସାମାଜିକ କାର୍ଯ୍ୟ, ସଭା ସମିତି ପ୍ରଭୃତି କାର୍ଯ୍ୟ ପ୍ରାୟତଃ ବନ୍ଦ ହୋଇଯିବା ଫଳରେ ଏହିସବୁ କାର୍ଯ୍ୟରେ ସେବା ଯୋଗାଇ ଆସୁଥିବା ଟେଣ୍ଟ ସାଉଣ୍ଡ ଓ ଲାଇଟ୍ ଯୋଗାଣ ସଂସ୍ଥା ପରି କ୍ଷୁଦ୍ର ବ୍ୟବସାୟୀମାନଙ୍କର ବ୍ୟବସାୟ ଠପ୍ ହୋଇଯିବାରୁ ସେମାନେ କ୍ଷତିଗ୍ରସ୍ତ ହେବା ସହିତ ସେମାନଙ୍କ ପରିବାର ପ୍ରତିପୋଷଣ କ୍ଷେତ୍ରରେ ନକାରାତ୍ମକ ଅବସ୍ଥା ସୃଷ୍ଟି ହୋଇଥିବାରୁ ଜିଲ୍ଲାପାଳଙ୍କ ଜରିଆରେ ଭଦ୍ରକ ଜିଲ୍ଲା ଟେଣ୍ଟ ସାଉଣ୍ଡ ମାଇକ୍ ଆସୋସିଏସନର ସମ୍ପାଦକ ଶ୍ୟାମସୁନ୍ଦର ଜେନା 4 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମ, ଏହି ବ୍ୟବସାୟ ପାଇଁ ସେମାନେ ଆଣିଥିବା ଋଣର 4 ମାସ ପର୍ଯ୍ୟନ୍ତ ସୁଧ ଛାଡ଼ କରାଯାଉ। 2, ସେମାନଙ୍କୁ କୋଭିଡ ଜନିତ ପରିପ୍ରେକ୍ଷୀରେ ବିନା ପରିଶୋଧର ସର୍ତ୍ତରେ ସରକାରଙ୍କ ତରଫରୁ ସହାୟତା ରାଶି ଯୋଗାଇ ଦିଆଯାଉ। 3, କୌଣସି ସାମାଜିକ କର୍ମାଦି ସଭା ସମିତିରେ ସର୍ବାଧିକ 50 ଜାଗାରେ 150 ବ୍ୟକ୍ତି ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧି ରହିବାକୁ ନିର୍ଦ୍ଦେଶ ଦିଆଯାଉ। ଚତୁର୍ଥ, କୋଭିଡ-୧୯ କାରଣରୁ ଦୀର୍ଘ ଦିନ ବ୍ୟବହାର ନ ହୋଇ ପଡ଼ି ରହିଥିବା କପଡ଼ା ବାଉଁଶଗୁଡ଼ିକ ଏକ ପ୍ରକାର ନଷ୍ଟ ହୋଇଯାଇଥିବାରୁ ସେଥିପାଇଁ ସରକାରଙ୍କ ତରଫରୁ ପୁନଶ୍ଚ ସେସବୁ ଯୋଗାଡ଼ କରିବା ପାଇଁ ସହାୟତା ଯୋଗାଇ ଦିଆଯାଉ। ଜିଲ୍ଲାପାଳଙ୍କ ମାଧ୍ୟମରେ ଏହାର ଏକ କିତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଅଲ୍ ଓଡ଼ିଶା ଟେଣ୍ଟ ସାଉଣ୍ଡ ଓ ଲାଇଟ୍ ଆସୋସିଏସନର ସମ୍ପାଦକଙ୍କ ପାଖକୁ ପଠାଇଥିବାର ଆସୋସିଏସନର ସମ୍ପାଦକ ଶ୍ରୀ ଜେନା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।